ଆଖି ଖୋଲିବା ଆଗରୁ ମା ଶୁଆ ପାଖରୁ ଶୁଆ ଶାବକ ଚୋରାଇ ଆଣିଥିଲା ଦୁର୍ବୃତ୍ତ। ବଜାରରେ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେବା ଆଶା ନେଇ କରୁଥିଲା ବେଆଇନ ଚୋରା ଚାଲାଣ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହି ଶିଶୁ ଶାବକ ଗୁଡ଼ିକ ମନରେ କିପରି ଭୟ ରହିଛି। ଖୋଲା ଆକାଶରେ ଉଡ଼ିବାର ଅସରନ୍ତି ସ୍ୱପ୍ନ ଗଢ଼ିବା ଆଗରୁ ପିଞ୍ଜରାରେ ବନ୍ଦ କରିଦେଇଥିଲା ଦୁର୍ବୃତ୍ତ। ଯଦି ଏହି ନିରୀହ ଶୁଆ ଶାବକଗୁଡ଼ିକ କଥା କୁହନ୍ତେ, ତେବେ ତାଙ୍କ ଦୁଃଖ ଶୁଣି ଆପଣଙ୍କ ମନରେ ଅନେକ ଯନ୍ତ୍ରଣା ହୁଅନ୍ତା। ଏମାନେ ଶିକାରୀ ନୁହନ୍ତି, ଏମାନେ ଜଣେ ଜଣେ ଜହ୍ଲାଦ। ପକ୍ଷୀ ଶାବକ ଗୁଡ଼ିକର ଆଖି ନ ଫିଟୁଣୁ ମା କୋଳରୁ କିଛି ଅର୍ଥ ଲୋଭରେ ଚୋରାଇ ଆଣିଥିଲା ଦୁର୍ବୃତ୍ତ। ଏନେଇ ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ 11ଟି ଶିଶୁ ଶାବକକୁ ଉଦ୍ଧାର କରିବା ସହ ଜଣକୁ ଅଟକ ରଖି ଅଧିକ ପଚରା ଉଚରା ଜାରି ରଖିଥିବା ଦେଖିବାକୁ ମିଳିଛି। ତେବେ ଏସିଏଫ୍ ରବି ନାରାୟଣ ମହାନ୍ତିଙ୍କ କହିବା ଅନୁଯାୟୀ, ବାରିପଦା ସହର ଉପକଣ୍ଠ କଠାପାଳଠାରେ ସନ୍ଧ୍ୟା ସମୟରେ ଏକ ବାଇକ୍ ସାହାଯ୍ୟରେ 11ଟି ଆଲେକ୍ଜାଣ୍ଡ୍ରିଆନ୍ ପକ୍ଷୀ ଶାବକଗୁଡ଼ିକ ଚାଲାଣ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲେ। ପରେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଉକ୍ତ ସ୍ଥାନରେ ଚଢ଼ାଉ କରି 11ଟି ଶିଶୁ ଶାବକକୁ ଉଦ୍ଧାର କରିଥିଲେ। ଏହି 11ଟି ପକ୍ଷୀ ଶାବକଗୁଡ଼ିକୁ ପିଠାପଟା ରେଞ୍ଜ କାର୍ଯ୍ୟାଳୟରେ ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ରଖାଯିବା ସହ ସେମାନଙ୍କ ଉଡ଼ିବା ସମୟ ଆସିଲେ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ଖୋଲା ଆକାଶରେ ଛାଡ଼ି ଦିଆଯିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।